ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏକ ନୂଆ ଏକ ପ୍ରେମ କାହାଣୀ, ଯାହାର ନାଁ ହେଉଛି ଏକ ଅଜବ ପ୍ରେମ। ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ କେତେକ ଭୂତ ପ୍ରେତଙ୍କୁ ବିଶ୍ୱାସ କରୁ, ଆଉ କେତେକ ଭୂତ ପ୍ରେତଙ୍କୁ ବିଶ୍ୱାସ ବି କରୁନା। ଏହି କାହାଣୀଟି ସେ ଅଦ୍ଭୁତ କାହାଣୀକୁ ନେଇ ତିଆରି ହୋଇଛି। ଏହି କାହାଣୀରେ ନାୟକ ରାଜେଶ ଏବଂ ନାୟିକା ମୌସୁମୀ। ରାଜେଶ ମୌସୁମୀ ଛୋଟବେଳୁ ଅତି ପ୍ରିୟ ସାଙ୍ଗ ଥିଲେ। ଦୁହେଁ ଏକାଠି ଖେଳନ୍ତି, ପାଠ ପଢ଼ନ୍ତି, ସ୍କୁଲ ଯାଆନ୍ତି, ଏକାଠି ମିଶିକି ଟିଫିନ୍ ମଧ୍ୟ ଖାଆନ୍ତି। ରାଜେଶ ବିନା ମୌସୁମୀକୁ ଭଲ ଲାଗେନି କି ମୌସୁମୀ ବିନା ରାଜେଶକୁ ଭଲ ଲାଗେନି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସେମାନେ ଭଲ ସାଙ୍ଗ ହୋଇକି ଥିଲେ। ବୟସ ବଢ଼ିବା ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ଆଗକୁ ବଢ଼ି ଚାଲିଲା। ଦଶମ ସରିଗଲା, ଦୁହେଁ ଭଲ ନମ୍ବର ରଖିଲେ। ସେମାନେ ଗୋଟିଏ କଲେଜରେ +2 ସାଇନ୍ସ ପଢ଼ିଲେ। ମୌସୁମୀ ସହ କୌଣସି ପୁଅ ପିଲା କଥା ହେଲେ ରାଜେଶକୁ ଜମାରୁ ଭଲ ଲାଗେନି ଏବଂ ରାଜେଶ କୌଣସି ଝିଅ ପିଲା ସହିତ କଥା ହେଲେ ମୌସୁମୀକୁ ଭଲ ଲାଗେନି। ରାଜେଶ ମନରେ ମୌସୁମୀ ପାଇଁ ଜାଗା ଗଢ଼ି ଉଠିଥିଲା ଏବଂ ମୌସୁମୀ ମନରେ ମଧ୍ୟ ରାଜେଶ ପାଇଁ ଜାଗା ଗଢ଼ି ଉଠିଥିଲା। ହେଲେ ଦୁହେଁ ପରସ୍ପରକୁ କହିପାରୁନଥିଲେ, କାରଣ ସେମାନେ ବନ୍ଧୁତ୍ୱକୁ ଭାଙ୍ଗିବାକୁ ଚାହୁଁନଥିଲେ। ବାସ୍ତବିକ ଦୁହେଁ ନିସ୍ୱାର୍ଥ ଭାବରେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ। ରାଜେଶ ଏବଂ ମୌସୁମୀଙ୍କ ଘର ପାଖାପାଖି ଥିଲା, ସେଥିପାଇଁ ରାଜେଶ ସବୁବେଳେ ମୌସୁମୀଙ୍କ ଘରକୁ ଯାଏ। କଲେଜ ମଧ୍ୟ ଏକାଠି ଯାଆନ୍ତି। ଧୀରେ ଧୀରେ ତାଙ୍କ ଭଲ ପାଇବା ବଢ଼ିବାକୁ ଲାଗିଲା। ହେଲେ କେମିତି କ'ଣ କହିବେ ଦୁହେଁ ଭାବି ପାରୁନଥିଲେ। +2 ସରିଗଲା, ହେଲେ ଦୁହେଁ ଦୁହେଁଙ୍କୁ ମନ କଥା କହିପାରିଲେନି। ମୌସୁମୀର ଜନ୍ମଦିନରେ ରାଜେଶ ମୌସୁମୀକୁ ବୁଲେଇବାକୁ ନେବ ବୋଲି ସ୍ଥିର କଲା। ମୌସୁମୀ ମଧ୍ୟ ରାଜି ହୋଇଗଲା। ରାଜେଶ ସେଠି ତା ମନ କଥା କହିବ ବୋଲି ସ୍ଥିର ମଧ୍ୟ କରିଦେଇଥିଲା। ରାଜେଶ ମୌସୁମୀକୁ ତା ବାଇକ୍ରେ ବସେଇକି ନେଲା। ସେଠାରେ ସେ ମୌସୁମୀକୁ ତାର ମନ କଥା କହିଦେଲା। ରାଜେଶର କଥା ଶୁଣି ମୌସୁମୀ ହସିଦେଲା ଏବଂ ତା ପ୍ରସ୍ତାବରେ ରାଜି ହେଇଗଲା। ରାଜେଶ ବହୁତ ଖୁସି ହୋଇଗଲା। ମୌସୁମୀ ଡ୍ରେସ୍ କିଣିବ ବୋଲି ରାଜେଶକୁ କହିଲା। ସେ ସମୟରେ ରାଜେଶର ଫୋନ୍ ଆସିଲା। ସେଥିପାଇଁ ସେ ମୌସୁମୀକୁ କହିଲା, ତୁ ଚାଲ, ମୁଁ 5 ମିନିଟରେ ଯାଉଛି। ଏହା ଶୁଣି ମୌସୁମୀ ରାସ୍ତା ପାର ହେଉଥିଲା। ସେହି ସମୟରେ ଏକ କାର୍ ମୌସୁମୀକୁ ପଛରୁ ପିଟିଦେଲା। ଏହା ଦେଖି ରାଜେଶ ମୌସୁମୀ ପାଖକୁ ଦୌଡ଼ି ଦୌଡ଼ିକି ଗଲା। ରାଜେଶ କୋଳରେ ମୌସୁମୀ ମୁଣ୍ଡ ଦେଇଥାଏ। ସେହି ସମୟରେ ତାର ମୃତ୍ୟୁ ଘଟିଗଲା। ରାଜେଶ କ'ଣ କରିବ, ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ମୌସୁମୀର ଜନ୍ମଦିନରେ ତାର ମୃତ୍ୟୁ ହୋଇଗଲା। ମୌସୁମୀର ଶବ ସତ୍କାର ହେଲା। ହେଲେ ରାଜେଶ ମନରେ ବହୁତ କଷ୍ଟ ହେଉଥିଲା। ତାର ବଞ୍ଚିବାକୁ ଇଚ୍ଛା ନଥିଲା, ପାଗଳ ହେଇସାରିଥିଲା। ସେ ଦିନେ ରାତିରେ ଶୋଇଥିବା ସମୟରେ ରାଜେଶ ସ୍ୱପ୍ନରେ ମୌସୁମୀ ଆସିଲା ଏବଂ କହିଲା, କ'ଣ ପାଇଁ ଏମିତି ହେଉଛୁ? ମୁଁ ସବୁବେଳେ ତୋ ପାଖରେ ଅଛି। ତୁ ଯେତେବେଳେ ମୋତେ ମନେ ପକେଇବୁ, ମୁଁ ତୋ ପାଖରେ ଚାଲି ଆସିବି। ଏହା ଶୁଣି ରାଜେଶ ମନ ବହୁତ ଭଲ ଲାଗିଲା। ତାର ଯେତେବେଳେ ମୌସୁମୀ କଥା ମନେ ପଡ଼େ, ସେତେବେଳେ ମୌସୁମୀ ତା ପାଖକୁ ଚାଲି ଆସେ। ଦୁହେଁ ମିଶିକି ବସିକି କଥା ହୁଅନ୍ତି। ରାଜେଶର ସମସ୍ୟା କେମିତି ସମାଧାନ ହେବ ମୌସୁମୀ ତାକୁ କହିଦିଏ। ରାଜେଶର ବ୍ୟବହାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହେଲେ ମୌସୁମୀକୁ କେବଳ ରାଜେଶ ହିଁ ଦେଖିପାରେ। ବାସ୍ତବିକ ଏହା ଏକ ଅଜବ ପ୍ରକାରର ଭଲ ପାଇବା। ଭଲ ପାଇବା ଦୁଇଟି ଆତ୍ମା ମଧ୍ୟରେ ହୋଇଥାଏ, ଶରୀର ସହ ନୁହେଁ। ଏକ ସତ୍ୟ ଭଲ ପାଇବାକୁ କେବେ ମୃତ୍ୟୁ ଅଲଗା କରିପାରେନି। ପ୍ରେମରେ ବହୁତ ଶକ୍ତି ଥାଏ। ଶରୀର ମିଶିପାରେନି, ହେଲେ ଆତ୍ମା ମିଶିଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଷ୍ଟୋରିଟି ନିହାତି ଭାବେ ଭଲ ଲାଗିଥିବ। ଆପଣମାନେ ଆମ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିହାତି ଭାବେ ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ ନିହାତି ଭାବେ ଜଣାଇବେ। ରହୁଛି, ନମସ୍କାର।